କାହାକୁ ଅପେକ୍ଷା କରିବା ଭୁଲ ନୁହେଁ। ଭୁଲ ସେତେବେଳେ ହୁଏ ଯଦି ଅପେକ୍ଷା ଭୁଲ ମଣିଷ ପାଇଁ କରାଯାଏ। ବହୁତ ଦୂରକୁ ଯିବାକୁ ପଡ଼ିଥାଏ କେବଳ ଏତିକି ଜାଣିବା ପାଇଁ ଆମ ପାଖରେ କିଏ ଅଛି। ବେଳେବେଳେ ଆମ ହୃଦୟ ଯାହାକୁ ଅତି ଭଲ ବୋଲି ବିଶ୍ୱାସ କରିଥାଏ, ପୁଣି ସେହି ମଣିଷ ହୃଦୟକୁ ଭାଙ୍ଗିକି ଚାଲିଯାଏ। ଉତ୍କଣ୍ଠା ଠାରୁ ଆଉ କୌଣସି ବଳ ନାହିଁ। ଉତ୍କଣ୍ଠା ହିଁ ସର୍ବଦା ସବୁ ପ୍ରକାରର କର୍ମ କରିବାରେ ଉତ୍ସାହିତ କରିଥାଏ। ମଣିଷ ଯେଉଁ ସବୁ କର୍ମ କରିଥାଏ, ସେମାନଙ୍କୁ ଉତ୍କଣ୍ଠା ହିଁ ସଫଳତା ଦେଇଥାଏ। ଯେଉଁ ସମ୍ପର୍କରେ ସବୁବେଳେ ନିଜକୁ ଅଣନିଶ୍ୱାସ ଭଳି ଲାଗୁଛି, ଭଲ ହେବ ସେହି ସମ୍ପର୍କଠାରୁ ନିଜକୁ ସ୍ୱାଧୀନ କରିଦିଅନ୍ତୁ। ଦୁନିଆର ବଜାରରେ ଭିଡ଼ ଯେତେ ବଢ଼ୁଛି, ମଣିଷ ସେତିକି ଏକୁଟିଆ ହୋଇଯାଉଛି। ନିଜ ଜୀବନକୁ ଅନ୍ୟ ସହ ତୁଳନା କରିବାରେ ନୁହେଁ, ବରଂ ନିଜ ପ୍ରତିଭାକୁ ବୁଝି କିଛି କରିବାକୁ ଚେଷ୍ଟା କର। କେବଳ ଶାରୀରିକ ପରିଶ୍ରମରେ ସଫଳତା ମିଳେ ନାହିଁ ବନ୍ଧୁଗଣ, ବରଂ ଏଥିପାଇଁ ଉପସ୍ଥିତି ବୁଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଯାହା ଏମିତି ଦେଖୁ ଦେଖୁ କଟିଯିବ, ତାହା ଆମ ବୟସ। ଆଉ ଯାହା ବୟସ ସହ କଟି ମଧ୍ୟ ଗୋଟିଏ ଯୁଗ ଭଳି ଅନୁଭବ ହେବ, ତାହା ହିଁ ଆମ ଜୀବନ। ଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ସହଜରେ କିଛି ମିଳିଗଲେ ମଣିଷ ତାର ଯତ୍ନ ନିଏ ନାହିଁ। କାହା ମୁହଁ ଦେଖି କେବେ ହସ ନାହିଁ। ମଣିଷ ହୁଏତ ଭୁଲି ଯାଇପାରେ, କିନ୍ତୁ ଏହି ସମୟ କେବେ ବି ତୁମ ଚେହେରାକୁ ଭୁଲିବ ନାହିଁ। ପଇସା ତାଙ୍କୁ ଦେଉଥିଲେ ସମ୍ପର୍କ ଅତି ନିବିଡ଼ ହୋଇଯାଏ, ଆଉ ଦେଇଥିବା ପଇସା କେବେ ମାଗିଦେଲେ ସମ୍ପର୍କ ଭାଙ୍ଗି ବି ଯାଇଥାଏ। ସେଥିପାଇଁ ସମ୍ପର୍କ ଭିତରେ ପଇସା ହିଁ ସବୁକିଛି ଶେଷ କରିଦିଏ। ଝିଅଟି ସେଇ ପୁଅକୁ ଅଧିକ ମନେ ପକାଏ ଯିଏ ସବୁ ମୁହୂର୍ତ୍ତରେ ସାଥିରେ ରହିବାର ସାହସ ରଖିଥାଏ, ଯାହା ଉପରେ ସାରା ଜୀବନ ପାଇଁ ବିଶ୍ୱାସ ବଞ୍ଚିକି ଥାଏ। ଜୀବନରେ ଏମିତି ଜଣକୁ ଆପଣ ନିହାତି ପସନ୍ଦ କରନ୍ତୁ, ଯାହାକୁ ଆପଣଙ୍କ ଛଡ଼ା ଆଉ କେହି ବି ପସନ୍ଦ ନଥିବେ।